ଏପ୍ରିଲ 20ରୁ କଟକରେ ରାସ୍ତା ଉପରୁ ସ୍ଥାନାନ୍ତରିତ ହେବ ପରିବା ମାର୍କେଟ। ସହରରେ ଥିବା ବିଭିନ୍ନ ଖାଲି ପଡ଼ିଆରେ ପରିବା ବିକ୍ରି ହେବ। କଟକ ଡିସିପି ଏନେଇ ଥାନା ଅଧିକାରୀଙ୍କ ସହ ଆଲୋଚନା କରି ସ୍ଥାନ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ଦୂରତ୍ୱକୁ ଧ୍ୟାନରେ ରଖି ଛତ୍ରବଜାର ଓ କୃଷକ ବଜାର ସମେତ ସହରରେ ଥିବା ଅନ୍ୟାନ୍ୟ ପରିବା ମାର୍କେଟଗୁଡ଼ିକୁ ମୁଖ୍ୟ ସଡ଼କ ଉପରକୁ ସ୍ଥାନାନ୍ତର କରିଥିଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଜୟ ମହାନ୍ତି। ଜୟ, ଏଇ କରୋନାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ପାଇଁ ଛତ୍ରବଜାର, କୃଷକ ବଜାର ଏସବୁ ମାର୍କେଟକୁ ରାସ୍ତା ଉପରକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେଇଛି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବ ଖୋଲା ପଡ଼ିଆକୁ। ଏନେଇ ଜାଗା ଚିହ୍ନଟ ସରିଲାଣି କି? କ'ଣ ରହିଛି ଗାଇଡଲାଇନ୍? ଯେଉଁଠିକୁ ସ୍ଥାନାନ୍ତର ହେବ ସେଠାରେ ସାମାଜିକ ଦୂରତ୍ୱ କିଭଳି ଅବଲମ୍ବନ ହେବ ଏବଂ କେବେ ସୁଦ୍ଧା ଏ କାମ ହେବ, ସେ ନେଇ ପ୍ରଶାସନ ତରଫରୁ କିଛି ସୂଚନା ଦିଆଯାଉଛି କି?
ଏଲିନା, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଢଙ୍ଗରେ କଟକଣା ଲାଗୁ କରାଯାଇଛି ତାକୁ ଟିକେ କୋହଳ କରାଯିବ ଏବଂ ଜୀବନଯାତ୍ରାକୁ ଟିକେ ଟିକେ ଧୀରେ ଧୀରେ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯିବ। ସେହି କ୍ରମରେ ଆମେ କହିପାରିବା ଆସନ୍ତା 20 ତାରିଖ ପରଠାରୁ ଅନେକ କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରାଯାଉଛି। ଯଦିଓ ସ୍ପଷ୍ଟ ଭାବରେ ବିସ୍ତୃତ ଭାବରେ ଏନେଇ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ ଯେ କେଉଁ କେଉଁ ଢଙ୍ଗରେ କୋହଳ କରାଯିବ, କେଉଁ କେଉଁ କ୍ଷେତ୍ରକୁ କୋହଳ କରାଯିବ ଏବଂ ତାର ସମୟସୀମା କ'ଣ ରହିବ। ତେବେ ତାକୁ ଦୃଷ୍ଟିରେ ରଖି ମୁଖ୍ୟ ସଡ଼କ ଗୁଡ଼ିକ ଯେଉଁ ରହିଛି ତାକୁ ଗମନାଗମନ ଦୃଷ୍ଟିରୁ ସ୍ୱାଭାବିକ କରିବା ପାଇଁ ସେଠି ଯାତାୟାତ କିପରି ସଠିକ୍ ଢଙ୍ଗରେ ହେଇପାରିବ ତାକୁ କରିବା ପାଇଁ ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି। ଯେଉଁ ସବୁ ପରିବା ମାର୍କେଟ ଏବେ ରାସ୍ତା ଉପରେ ଆପଣ ଦେଖୁଛନ୍ତି, ଏ ହେଉଛି ଝାଞ୍ଜିର ମଙ୍ଗଳା ଗଡ଼ା ଏବଂ ବାଦାମବାଡ଼ି ଛକକୁ ସଂଯୋଗ କରୁଥିବା ରାସ୍ତା। କଟକର କଥା ଯଦି ମୁଁ କହିବି, ଛତ୍ର ବଜାରରେ 300ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନଙ୍କୁ ଯେଉଁମାନେ ଖୁଚୁରା ପରିବା ବ୍ୟବସାୟ କରନ୍ତି ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆମେ କହିପାରିବା ଲିଙ୍କ ରୋଡ ଛକଠାରୁ ଆରମ୍ଭ କରି ବାଦାମବାଡ଼ି ଛକ ଏବଂ ବାଦାମବାଡ଼ି ଛକଠୁ ଝାଞ୍ଜିର ମଙ୍ଗଳା ଗଡ଼ା ପର୍ଯ୍ୟନ୍ତ ଏହିପରି 3 କିଲୋମିଟର ପାଖାପାଖି ପରିବ୍ୟାପ୍ତ ଅଞ୍ଚଳରେ ବ୍ୟବସାୟୀମାନେ ବସୁଛନ୍ତି ଏବଂ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଧ୍ୟାନ ଦେଇ ପ୍ରଶାସନ ତରଫରୁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ଚିତ୍ର କେବଳ ବାଦାମବାଡ଼ିରେ ନାହିଁ, ଆମେ ଯଦି କହିବା କୃଷକ ବଜାର କୁହନ୍ତୁ, ବାଲୁ ବଜାର କୁହନ୍ତୁ, ଅନ୍ୟାନ୍ୟ ପରିବା ମାର୍କେଟ କୁହନ୍ତୁ, ସମସ୍ତ ପରିବା ବଜାରକୁ ମୁଖ୍ୟ ସଡ଼କ ଉପରକୁ ସ୍ଥାନାନ୍ତରିତ କରାଯାଇଛି। ବାକି ଯଦି ଆମେ କହିବା ଖୋଲା ସ୍ଥାନ ଚିହ୍ନଟ କଥା, ପ୍ରତି
ନିହାତି ଭାବେ ଯେଭଳି ଆପଣ ସୂଚନା ଦେଉଛନ୍ତି ଜୟ, ଯେଉଁ ସବୁ ମାର୍କେଟକୁ ମୁଖ୍ୟ ରାସ୍ତା ଉପରକୁ ସ୍ଥାନାନ୍ତର କରାଯାଇଥିଲା, ଯେମିତିକି ଛତ୍ର ବଜାର ଏବଂ କୃଷକ ବଜାର, ତାକୁ ବର୍ତ୍ତମାନ ଖୋଲା ପଡ଼ିଆକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରୁଛି ପ୍ରଶାସନ ଏବଂ ଏନେଇ ଜାଗା ଚିହ୍ନଟ ସରିଛି। ଧୀରେ ଧୀରେ ସବୁକୁ ସ୍ଥାନାନ୍ତର କରାଯିବ, କିନ୍ତୁ ସେଥିରେ ବି ସାମାଜିକ ଦୂରତ୍ୱ ଅବଲମ୍ବନ ନିହାତି କରାଯିବ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।